ତ ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବିଜନେସ୍ ଭିଡ଼ିଓ ନୁହଁ, କିନ୍ତୁ ଯଦି ଆପଣମାନେ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣମାନେ ଉପକୃତ ହୋଇପାରିବେ। ଯଦି ଆପଣ ଚାଷବାସ କରୁଛନ୍ତି, କୃଷି କାର୍ଯ୍ୟ କରୁଛନ୍ତି, କୃଷି କାର୍ଯ୍ୟରେ କ'ଣ ହୁଏ ନା ଆପଣଙ୍କ ଜମିରେ ବେଳେବେଳେ କ'ଣ ନା ଜଙ୍ଗଲୀ ଜନ୍ତୁ ପଶିକି ଆପଣଙ୍କର ଚାଷ ଜମି ନଷ୍ଟ କରିଦିବେ। ଯେକୌଣସି ଯଦି ସମସ୍ୟା ଫେସ୍ କରୁଛନ୍ତି, ଚୋରି ହେବାର ସମସ୍ୟା ମଧ୍ୟ ଫେସ୍ କରୁଛନ୍ତି, ଯଦି ଭିଡ଼ିଓ ଦେଖୁଛନ୍ତି ତାହେଲେ ଆପଣ ସେଭ୍ ହୋଇପାରିବେ। ଆଜି ଆମେ ପଳେଇ ଆସିଛୁ ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ୍। ମୋ ସହିତ ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ୍ରୁ ମ୍ୟାଡ଼ାମ୍ ଜଣେ ରହିବେ। କେଉଁ ପ୍ରଡ଼କ୍ଟ ଆମେ ଆପଣଙ୍କୁ ଦେଖାବୁ, ଟିକେ ଭଲସେ ଦେଖନ୍ତୁ। ସୋଲାର ଝଟକା ମେସିନ୍। ସୋଲାର ଝଟକା ମେସିନ୍ କ'ଣ କାମ କରେ ନା, ଇଏ ଆପଣଙ୍କର ଚାଷ ଜମିକୁ ଜଗିବ। ଆପଣ କ'ଣ କରନ୍ତି ନା ଫିଜିକାଲି ଜଗନ୍ତି। ଫିଜିକାଲି କେତେ ସମୟ ଜଗିବେ? ଦିନ ଜଗିବେ, ତାପରେ ଆପଣମାନେ ହାଲିଆ ହେଇଯିବେ, ଶୋଇବାକୁ ପଳେଇବେ। ଶୋଇବାକୁ ପଳେଇଲା ପରେ ଆପଣଙ୍କର ଚାଷ ଜମିରେ ଜଙ୍ଗଲୀ ଜନ୍ତୁ ପଇକି ଆପଣଙ୍କର ଚାଷ ଜମି ନଷ୍ଟ କରିଦେବ। ତାକୁ ଆପଣ କିପରି ସୁରକ୍ଷା ଦେବେ, ମେସିନ୍ର ପ୍ରାଇସ୍ କେତେ, ମେସିନ୍ର ୱାରେଣ୍ଟି କେମିତି କ'ଣ ଆପଣ ପାଇପାରିବେ, କେଉଁଠାରେ ଆପଣମାନେ ଏଇ ମେସିନ୍ ପାଇପାରିବେ, ଆପଣଙ୍କ ଘରେ କେମିତି ମେସିନ୍ ପହଞ୍ଚି ପାରିବ, ଡିଟେଲ୍ସ ଭାବେ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ତ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ସୋଲାର ଝଟକା ମେସିନ୍, ଜଣେ ଚାଷୀ ଭାଇ କିପରି ଜଣେ ଉପକୃତ ହୋଇପାରିବ, ଏ ମେସିନ୍ର କାମ କ'ଣ?
ନମସ୍କାର, ମୁଁ ସୁଭଦ୍ରା। ଆମ ସାଇ ସିଦ୍ଧି ଏଣ୍ଟରପ୍ରାଇଜ୍ରୁ ହେଉଛି ଦେଖିପାରୁଥିବେ ସୋଲାର ଫେନ୍ସିଂ ୟାର୍ଡ଼। ଆମେ ହେଉଛି ଆଗରୁ ବି ବହୁତ ସାରା ଛୋଟ ମୋଟ ଭିଡ଼ିଓ ନେଇଯାଇଛୁ, ବଟ୍ ଏବେ ଗୋଟେ ଜିନିଷ ଅଛି ନୂଆ ଗୋଟେ ଇଏ ମେସିନ୍ ଆପଣ ବହୁତ ଆକାରରେ ବହୁତ ଭିଡ଼ିଓରେ ଦେଖିଥିବେ। ଗୋଟେ ଲେଟେଷ୍ଟ ମଡ଼େଲର ଆସିଛି ମେସିନ୍। ଯେଉଁମାନେ ହେଉଛନ୍ତି ଛୋଟ ଜାଗା ହଉ, ବଡ଼ ଜାଗା ହଉ, ଆର ମାନେ ଏମାନେ ଗୋଟେ ହେଉଛି କଭରେଜ ପାଇଁ ଯେତିକି ଆମର ପାୱାର ଦରକାର, ତାଠୁ ବହୁତ ପାୱାରର ଗୋଟେ ମେସିନ୍ ଅଛି। ଯେଉଁମାନେ 30-40 ଏକର ଜମି ଭଳିଆ କରୁଛନ୍ତି, ତ ସେ ଜାଗାରେ ଏଇଟା ଲଗେଇ ପାରିବେ। ଖାସ କରି ମାଙ୍କଡ଼ ଆଉ ହାତୀମାନଙ୍କ ପାଇଁ ସବୁବେଳେ ବେଶୀ କରେଣ୍ଟ ଲେବୁଲର ଦରକାର ଅଛି, ତ ଏଇ ମେସିନ୍ଟା ଆପଣ ନିଶ୍ଚିନ୍ତ ଲଗେଇ ପାରିବେ।
ତ ସବୁଠୁ ବଡ଼ କଥା ହେଉଛି, ଯଦି ଆପଣ ଦେଖନ୍ତୁ, ଏଇ ମେସିନ୍ ଲଗେଇଲେ ଆପଣ ଭାବୁଥିବେ ମାଙ୍କଡ଼ ହାତୀ ଯଦି ଆପଣଙ୍କର ପଶି ଯାଉଛନ୍ତି, ସୋଲାର ଝଟକା ଟଚ୍ କରୁଛନ୍ତି, ତାହେଲେ କରେଣ୍ଟ ଖାଇକି ମରି ମାରି ଯିବେ କି? ଟୋଟାଲ ନୁହଁ। ଇଏ ଜଷ୍ଟ ଖାଲି ଆପଣଙ୍କୁ ଗୋଟେ ଝଟକା ଦେବ, ଯାହାର କି କାହାର କ୍ଷୟକ୍ଷତି ହେବାର ଟୋଟାଲି ସମ୍ଭାବନା ନାହିଁ।
ଝଟକା ଲାଗିବ।
ଇଏ ଟୋଟାଲି ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ ପ୍ରାପ୍ତ। ଟେନସନ୍ ନେବା କିଛି ଦରକାର ନାହିଁ, ଆରାମସେ ଆପଣମାନେ ନେଇପାରିବେ। ଆଚ୍ଛା, ଆପଣଙ୍କର ଇଏ ପ୍ରାଇସ୍ କେତେ ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି?
ଏଇଟା ହେଉଛି ଯେହେତୁ ଆମେ ଚାଷୀ ଭାଇମାନଙ୍କ ପାଇଁ ରଖିଛୁ, ତ ସେଇଭଳିଆ ଗୋଟେ କଷ୍ଟ ପ୍ରାଇସ୍ ରଖିଛୁ 5800ରୁ। 5800ରୁ ମେସିନ୍, ବ୍ୟାଟେରୀ, ସୋଲାର ପ୍ୟାନେଲ୍, ତା ସାଙ୍ଗରେ ଆମେ ଫ୍ରି ହେଉଛି ଇନ୍ସୁଲେଟର 50 ପିସ୍ ବି ଦେଉଛୁ। ତାପରେ ଆପଣ ଯେଉଁ ଇନ୍ସୁଲେଟର 50 ପିସ୍ରେ ତ ଆପଣଙ୍କୁ ହେଇଯିବନି, ତାପରେ ଏକ୍ସଟ୍ରା ଯଦି ଇନ୍ସୁଲେଟର ନେଉଛନ୍ତି, ତାର ହଉ, ଷ୍ଟିକ୍ ହଉ, ତାର ପ୍ରାଇସ୍ ଲେବୁଲ୍ ଆପଣଙ୍କୁ ରହୁଛି। କିନ୍ତୁ 5800ରେ ମାତ୍ର ଆମେ machine, battery, solar panel, insulator, ଏଇ ଇନ୍ସୁଲେଟର ଦେଖିପାରୁଥିବେ, ଏଥିରୁ 50ଟା ଫ୍ରି ଦେଉଛୁ।
ହୋମ୍ ଡେଲିଭରି ରହୁଛି?
ହଁ, ଆପଣ ଯଦି ଆସିପାରୁନାହାନ୍ତି, ଆମ ଅଫିସ୍ ହେଉଛି ଭୁବନେଶ୍ୱରରେ, ଆପଣ ଯଦି ଆସି ବି ନ ପାରୁଛନ୍ତି, ଆପଣ ଯେଉଁ ଜାଗାରେ ଅଛନ୍ତି ସେ ଜାଗାରୁ ଆମକୁ କଲ୍ ମାଧ୍ୟମରେ କଲ୍ କଲେ ଆମେ ବସ୍ ଦ୍ୱାରା ଟ୍ରାନ୍ସପୋର୍ଟିଂ କରିପାରୁଛୁ।
ତ ଠିକ୍ ଅଛି ଦର୍ଶକ ବନ୍ଧୁ, ସୋଲାର ଝଟକା ମେସିନ୍ ନେଇକି ଆପଣଙ୍କର ଜମି, ଚାଷ ଜମି ହେଉ କିମ୍ବା ଆପଣ ଚିଙ୍ଗୁଡ଼ି ଘେରା କରିଛନ୍ତି, ଯଦି ଚିଙ୍ଗୁଡ଼ି ଘେରା ନଷ୍ଟ ହୋଇଯାଉଛି, କିମ୍ବା ଯଦି ଆପଣ ଫାର୍ମ ହାଉସ୍ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ କାହିଁକି ଆମେ ଗୋଟେ ଫାର୍ମ ହାଉସ୍ରେ ଭିଡ଼ିଓ କରୁଛୁ। କାରଣ ଏଇ ଯେଉଁ ଫାର୍ମ ହାଉସ୍ରେ ଆମେ ଯେଉଁ ପ୍ରେଜେଣ୍ଟ ଭିଡ଼ିଓ କରୁଛୁ, ଆପଣମାନେ ଚାରି ସାଇଡ଼୍ ଦେଖେଇ ମୁଁ ଚାରି ସାଇଡ଼୍ ଟୋଟାଲ୍ ଭାବେ ଏଇ ସୋଲାର ଝଟକା ମେସିନ୍ ଇନଷ୍ଟଲେସନ୍ ହେଇଛି। ସୋଲାର ଝଟକା ଯେଉଁ ତାର ଅଲରେଡ଼ି ଲାଗିଯାଇଛି, ଆପଣମାନେ ଦେଖିପାରୁଥିବେ, ମୁଁ ଦେଖେଇବି ଅଲରେଡ଼ି। ତ ଯଦି ଆପଣମାନଙ୍କର ମଧ୍ୟ ଯଦି ଫାର୍ମ ହାଉସ୍ ଅଛି, ଚିଙ୍ଗୁଡ଼ି ଚାଷ କରିଛନ୍ତି, ଚିଙ୍ଗୁଡ଼ି ଚୋରି ହେଇଯାଉଛି କିମ୍ବା ଆପଣଙ୍କର ଜଙ୍ଗଲୀ ଜନ୍ତୁ ନଷ୍ଟ କରିଦେଉଛନ୍ତି ଫସଲ, ଆରାମସେ ନେଇକି ଆପଣ ଆରାମସେ ରହିପାରିବେ। ତ ଠିକ୍ ଅଛି ମ୍ୟାମ୍, ଲୋକେସନ୍ ଟିକେ କହିଦିଅନ୍ତୁ ତା ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ୍ର।
ଲୋକେସନ୍ ହେଉଛି ଭୁବନେଶ୍ୱର ପଟିଆ, ନିୟର ବାଇ ଜୟଦେବ ଶିକ୍ଷା କେନ୍ଦ୍ର ସ୍କୁଲ, ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ୍। ଆପଣ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କଲେ ଆପଣଙ୍କୁ ଡାଇରେକ୍ଟ କରେଣ୍ଟ ଲୋକେସନ୍ ବି ମିଳିପାରିବ।